ବାଲ୍ମିକୀ ରାମାୟଣ ଆଦ୍ୟକାଣ୍ଡ। ଅଗସ୍ତି ବୋଇଲେ, ପ୍ରିୟା ଦିଅନ୍ତୁ ବୁଝାଏ, ମୁଁ ତ ଆଜ ମନରୁ ସେ ପ୍ରେମ ଜାଣେ ନାହିଁ। ସେ ସମ୍ବନ୍ଧେ ଯେବେ ଜ୍ଞାନ ରହିছে ତୁମ୍ଭର, ଶିଖାଇ ଦିଅ ପାଳିବେ ନିଶ୍ଚିତ ଭଗିର। ହସି ହସି ଲୋପାମୁଦ୍ରା ଋଷିଙ୍କୁ ଅନାଇ କହିଲେ, ଶୁଣିছে କାମ ଶାସ୍ତ୍ରେ ପ୍ରାଣ ସାଇଁ। ଫଳମୂଳ ଭକ୍ଷି ଜଟା ବାନ୍ଧିଲେ ମୁଣ୍ଡରେ, ଏଥିରେ ଯେ କାମ ଜାତ ନୁହଁ ଦେହରେ। ଯେବେ ପୁତ୍ର ହେବା ପାଇଁ ବଳାଇଛ ମନ, ଯେଉଁ ପରି ଆଗେ ଥିଲା ମୋ ବେଶଭୂଷଣ। ତେସନ ପଟ ବସନ ରତ୍ନ ଅଳଙ୍କାର, ସଜାଅ ଆଣି ମୋ ଅଙ୍ଗେ ଆଏ ମୁନିବର। ସୁସଜ୍ଜିତ ଗୃହ ପୁଣି ଉତ୍ତମ ଭୋଜନ, ଏପରି କଳେ ମୋର ହୋଇବ ନନ୍ଦନ। ଏକଳା ତ ମୋହଠାରୁ ସନ୍ତାନ ନୋହିବ, ରଜ ବୀଜ ଏକତ୍ରିତ ହେଲେ ପୁତ୍ର ହେବ। ତୁମ୍ଭେ ସେହିପରି ଦିବ୍ୟ ଭୋଜନ କରିଣ, ବିଳାସ ବ୍ୟସନେ ସୁଖେ ରହିବ ଯେ ପୁଣ। ମୋର ଶୁଦ୍ଧ ସ୍ନାନ ପରେ ଜାଣିବେ କାଳ, ଶୃଙ୍ଗାର କଳେ ମୋ ସଙ୍ଗେ ଜନମିବ ବାଳ। ଶୁଣି ଋଷିବର ମନେ ଆନନ୍ଦ ହୋଇଲେ, ପତ୍ନୀ ସହ ଅଯୋଧ୍ୟାରେ ଯାଇଣ ମିଳିଲେ। ତୁର୍ବସୁ ନାମରେ ଥିଲେ ସୂର୍ଯ୍ୟବଂଶ ରାଜା, ଅଗସ୍ତିଙ୍କୁ ଦେଖି ତାଙ୍କ ପାଦ କଳେ ପୂଜା। ଆସନେ ବସାଇ ପୁଣି ପୁଛିଲେ କରାୟ, କି ନିମନ୍ତେ ମୋ ପୁରକୁ ଆଗମନ କୁହା। ଲୋପାମୁଦ୍ରା କହିଥିବା କଥା ତପିବାର, ପୁତ୍ର ଜାତ ପୁଣି ପିତୃ କୂଳ ଯେ ଉଦ୍ଧାର। ସମସ୍ତ ଫିଟାଇ ନରପତିଙ୍କୁ କହିଲେ, ଶୁଣି ତୁର୍ବସୁ ମନରେ ଆନନ୍ଦ ହୋଇଲେ। ବହୁ ଧନ ରତ୍ନ ସହ ବିରାଟ ନଗର, ତୋଲାଇଣ ଦାସ ଦାସୀ ଖଞ୍ଜିଲେ ଅପାର। ଲୋପାମୁଦ୍ରା ଅଷ୍ଟରତ୍ନେ ମଣ୍ଡିତ ହୋଇଲେ, ଜଟା ଜୁଟ ଖୋଲି ବେଣୀ ବନ୍ଧନ କରିଲେ। ଦିବ୍ୟ ବସନ ପିନ୍ଧିଲେ ତେଜିଣ ବକଳ, ଅନ୍ନ ଭୁଞ୍ଜିନ ଭକ୍ଷିଲେ ଆଉ ଫଳମୂଳ। ଋଷି ମଧ୍ୟ ଗୃହୀ ଧର୍ମେ ମନ ନିବେଶିଣ, ତପସ୍ୱୀ ବେଶ ତେଜିଲେ ନବରେ ରହିଣ। କିଛି ଦିନ ଅନ୍ତେ ଋଷି ରମଣୀ ସଙ୍ଗରେ, ମନ ଆନନ୍ଦରେ ସେ ଯେ ମାତିଲେ ଶୃଙ୍ଗାରେ। ଲୋପାମୁଦ୍ରା କର ଯୋଡ଼ି ବିନୟେ କହନ୍ତି, ଦିଅନ୍ତୁ ମୋହରେ ବର ଆଏ ପ୍ରାଣପତି। ଧର୍ମଶୀଳ ବିଦ୍ୟାବନ୍ତ ସର୍ବଗୁଣାଧାର, ସୁସନ୍ତାନ ଜାତ କର ଗର୍ଭରେ ମୋହର। ହେଉ ବୋଲି ସନମତ କରି ଋଷିବର, ବ୍ରହ୍ମ ବୀଜ ପକାଇଲେ ରମଣୀ ଗର୍ଭର। କିଛି ଦିନ ଅନ୍ତେ ସେ ଯେ ଗର୍ଭବାସ ହେଲେ, ଉତ୍ତମ ସନ୍ତାନ 10 ମାସ ପ୍ରସବିଲେ। ଏହିପରି ଅଗସ୍ତିଙ୍କ ମହିମା ଅପାର, କହୁଥିଲେ ନ ସରିବ ଆଏ ରଘୁବୀର।